ପାଶେ ରହି ପୁତ୍ର ପୌତ୍ର ନାଶିଉ ସକଳେ, ସେହି ଦୋଷ ଆଜି ପେଟ ପୁର କରିବୁ ଦର୍ଶନ। ଏହି ଜାଣିଛୁ ତ ଏ ଶକ୍ତିର ମହିମା, ଏହି ଶକ୍ତିରେ ନିଶ୍ଚୟ ତୋର ଜ୍ଞାନୀ ପ୍ରାଣ। ଦେଖିବି ଆଜି କିଏ ସୁରକ୍ଷା କରିବ।
ମାନେ ସବୁ ପଳାଇ ଶକ୍ତିର ତେଜକୁ କେହି ଭାଜନ ନୋହିଲେ। ବିଭୀଷଣକୁ ମାରିବ ଜାଣିଲେ ଲକ୍ଷ୍ମଣ, ଆଗୁଆଇ ହୋଇ କୋପେ ବିନ୍ଧିଲେ ତ ବାଣ। ଏହା ଦେଖି ବୋଲଇ ଯେ ପ୍ରତାପୀ ରାବଣ, ଏ ଶକ୍ତି ଭାଜନ ତୁ ରହୁରେ ଲକ୍ଷ୍ମଣ। ଆର ହୋଇଯାଅ ତୁହି ବାଳୁତ ତୁମର, ବିଭୀଷଣ ଶରୀର ଧରିବ ଏହି ଶର।
ସୌମିତ୍ରୀ, ଜାଣୁ ଜାଣୁ କିମ୍ବା ଗନ୍ଧ ପୁଷ୍ପ ଦେଇ ମୃତ୍ୟୁ କରୁଛୁ ବରଣ। ଜଣା ନାହିଁ ତୋତେ ଏ ଶକ୍ତିର ମହିମା। ଯଦି କିଛି ଦିନ ହୋଇବୁ ବଞ୍ଚିତ, ଆରମ୍ଭ ଶକ୍ତି ସମ୍ମୁଖରୁ ବିଭୀଷଣ ପିଣ୍ଡ ନିଶ୍ଚୟ କରିବ ଦହନ।
ଲକ୍ଷ୍ମଣ ବୋଲନ୍ତି ଆଏ ପ୍ରତାପୀ ରାବଣ, ଆଏ ପ୍ରତାପୀ ରାବଣ, କଣ କହୁଅଛୁ କେତୁ ବିଘ ତୋର ବାଣ।
ଆରେ ରାକ୍ଷସ, ବ୍ରହ୍ମ ଶକ୍ତିର ସ୍ୱରା ତୁ କାହା ଆଗରେ କହିଯାଉଛୁ? ଯଦି ତୁଇ ବୀର ରକ୍ତ ହଉଛି ତୋର ଶକ୍ତି ଏଇଠାରେ ମସ୍ତକ ତୋର କରିଣ ଛେଦନ, ବହୁତ ଦିନ ଆଶା କରି ପୂରଣ।
ରାବଣ ବୋଲଇ ସାକ୍ଷୀ ଥାଅ ଦିଗପାଳ। ବିଭୀଷଣକୁ ମୁଁ ମାରୁ ଥିଲି ଏହି ଶରଣ। ଲକ୍ଷ୍ମଣ ତାହାକୁ ହେଉ ଅଛି ଆଗୁଆଇ। ସାକ୍ଷୀ ହୋଇଥାଅ ତୁମେ ଚନ୍ଦ୍ର ମଣି।
ହେ ଇନ୍ଦ୍ରାଦି ଦଶ ଦିଗପାଳ, ଦେଖ, ଏ ଶରଟିକୁ ମୁଁ ବିଭୀଷଣକୁ ମାରୁଥିଲି। ଏ ସାନ ଜାତି ଲକ୍ଷ୍ମଣ ହେଇଛି ଅଗ୍ରସର, ଏଥିରେ ମୋର କୌଣସି ଦୋଷ ନାହିଁ। ତୁମେ ମାନେ ରହିଥାଅ ସଖୀ। ଏ ମୂର୍ଖ ଶିଶୁ, ଯଦି ନ ମାନିବୁ ମୋର ହିତବାକ୍ୟ, ଏହି କ୍ଷଣି ବୁଝିଯିବୁ ଶକ୍ତିର ମହିମା।
ଏତେ କହି ଶପଥି